ବର୍ତ୍ତମାନ ସୁଦ୍ଧା ଚାଲିଛି ନିଆଁ ଲିଭା କାର୍ଯ୍ୟ ଚାଲିଛି। ବର୍ତ୍ତମାନ ସୁଦ୍ଧା ନିଆଁ ଲିଭା ସମ୍ପୂର୍ଣ୍ଣ ହେଇନାହିଁ। ଏବଂ ଯଦି ଯାହା ଆପଣ କହୁଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଅଗ୍ନିକାଣ୍ଡର ଯେଉଁ କାରଣ ରହିଛି, ଅଗ୍ନିକାଣ୍ଡର କାରଣ ବିଶେଷ ଭାବରେ ବର୍ତ୍ତମାନ ଜଣାପଡ଼ିନାହିଁ। କିନ୍ତୁ ଯେଉଁ ରହିଛନ୍ତି, ଯେଉଁମାନେ ରୋଗୀ ଥିଲେ, ସେ ରୋଗୀମାନଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। କୌଣସି ପ୍ରକାର ରୋଗୀ ହସ୍ପିଟାଲ ପରିସରରେ ନାହାନ୍ତି ଏବଂ ସେମାନଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଏ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଲା, ଅଗ୍ନିକାଣ୍ଡର ପ୍ରକୃତ କାରଣ କ'ଣ ତାହା ମଧ୍ୟ ତଦନ୍ତରୁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଲାଗିଛନ୍ତି, କିନ୍ତୁ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହେଇନାହିଁ। ଏବଂ ଯେହେତୁ ଧୂଆଁ ବାହାରୁଛି, ଆମେ କହିପାରିବା ଭବାନୀ, ଧୂଆଁ ଯେହେତୁ ବାହାରୁଛି, ବର୍ତ୍ତମାନ ନିଆଁ ଲିଭି ନାହିଁ ଏବଂ ନିଆଁ ଲିଭିବାକୁ ସମସ୍ତେ ଚେଷ୍ଟା କରୁଛନ୍ତି। ସାତଟି ଅଗ୍ନିଶମ ବିଭାଗର ଯେଉଁ ଗାଡ଼ି ରହିଛି, ସାତଟି ଗାଡ଼ିକି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସାର୍, ଟିକେ ଏଇଠିକି ଆସ, ଏଇଠିକି ସାର୍ ଆସନ୍ତୁ ଲାଇଭ୍। ଦେଖନ୍ତୁ ଭବାନୀ, ବର୍ତ୍ତମାନ ଆମେ ଅପଡେଟ୍ ନେବାକୁ ଚାହିଁବା। ଆମ ସହିତ ଚିଫ୍ ଫାୟାର ଅଫିସର ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ସାର୍, ଅଗ୍ନିକାଣ୍ଡ ଯଦି କଥା କହିବା, ତାହେଲେ ଆପଣ ଇନସିଓର କରିପାରିବେ କି ଯେ ବର୍ତ୍ତମାନ କୌଣସି ପ୍ରକାର ନିଆଁ ନାହିଁ?
ନା, ଆଉ ନିଆଁ ନାହିଁ, ଆଉ ନିଆଁ ନାହିଁ। ନିଆଁ ସମ୍ପୂର୍ଣ୍ଣ ଲିଭିଗଲାଣି। ଆମେ ଆସ୍ତେ ଆସ୍ତେ କ୍ଲୋଜ୍ କରୁଛୁ ବର୍ତ୍ତମାନ, ଅପରେସନ୍ କ୍ଲୋଜ୍ କରୁଛୁ ବର୍ତ୍ତମାନ।
କେତେ ପାଖାପାଖି ଫାୟାରର ଯେଉଁ କର୍ମଚାରୀ ଆପଣଙ୍କର ନିୟୋଜିତ ହେଇଥିଲେ, କେତୋଟି ଗାଡ଼ି?
ଆମର 7ଟା ୟୁନିଟ୍ ୟୁଜ୍ ହୋଇଥିଲା। ତା ସହିତ ହାଇଡ୍ରୋଲିକ୍ ପ୍ଲାଟଫର୍ମ, ଯିଏକି ଉଚ୍ଚ ଅଟ୍ଟାଳିକାରେ ନିଆଁ ଲିଭାଏ, ତାକୁ ବ୍ୟବହାର କରାହେଇଥିଲା। ଆଉ ଟୋଟାଲ 50ରୁ 60 କର୍ମଚାରୀ ଆମର ନିୟୋଜିତ ହୋଇଥିଲେ।
ସାର୍, ଆଉ ଗୋଟେ କଥା କହିବି, ଯଦି ଆଜି କଥା କହିବା, ତାହେଲେ ଏଇ ଯେଉଁ ଘଟଣା ଘଟିଲା, ଏହାର ତଦନ୍ତ କିଛି ଆପଣଙ୍କ ତରଫରୁ ହେବ?
ନା, ଆମେ ଇନଭେଷ୍ଟିଗେଟ୍ କରିବୁ। କଜ୍ ଅଫ୍ ଫାୟାର ଉପରେ ଆମେ ନିଶ୍ଚୟ ଇନଭେଷ୍ଟିଗେଟ୍ କରିବୁ। କାହିଁକି ନିଆଁଟା ଲାଗିଲା, କେଉଁଥିପାଇଁ ଲାଗିଲା, ଆମେ ଆମର କାରଣ ଜାଣିବା ଦରକାର।
ସେମାନଙ୍କ ସହିତ ଆଲୋଚନା କରିଥିଲେ ସେମାନଙ୍କ ଅଗ୍ନି
ହଁ, ଆମେ ମାସକ ତଳେ ଏଇଠି ଡ୍ରିଲ୍ କରେଇଥିଲୁ, ସେମାନଙ୍କୁ ମଧ୍ୟ ସତର୍କ କରେଇଥିଲୁ। ଆମେ କରିଥିଲୁ ଏସବୁ କାମ। ଆଉ ସେଇଟା ଆମେ କରିଥିଲୁ ବୋଲି, ଆମେ ଏଇଠି ଇଭାକୁଏସନ୍ ଡ୍ରିଲ୍ କରିଥିଲୁ ବୋଲି ଆଜି କୌଣସି ମୃତାହତ ହେଇନାହାନ୍ତି ଏବଂ ଲୋକମାନଙ୍କୁ ସହଜରେ ଉଦ୍ଧାର କରାଯାଇ ପାରିଛି। କାରଣ ସେମାନେ ସଚେତନ ଥିଲେ। ନିଆଁ ଲାଗିଲା ତ ସାଙ୍ଗେ ସାଙ୍ଗେ ଇଭାକୁଏସନ୍ ଆରମ୍ଭ ହୋଇଗଲା। ତ ସେଇଟା ଫଳପ୍ରଦ ହେଇଛି, ଫଳପ୍ରସୂ ହେଇଛି।
ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହୁଁଛି, ଯେଉଁଭଳି ଭାବରେ ଘଟଣା ଘଟିଲା, ଏ ଯେଉଁ ତଦନ୍ତ ହେବ, ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ ତଦନ୍ତ ହେବ, କ'ଣ କ'ଣ ତଦନ୍ତ ପରିସର?
ନା, ତଦନ୍ତ ହେବ ମାନେ ଗୋଟେ ଆମେ କଜ୍ ଅଫ୍ ଫାୟାର କ'ଣ, ଯେଉଁଗୁଟା ଆମେ ବର୍ତ୍ତମାନ ଅନୁମାନ କରୁଛୁ ସିଚୁଏସନକୁ ଦେଖିକି, ତାରି ଉପରେ ଆମେ ଟିକେ ଦୀକ୍ଷାନ୍ତ ଭାବରେ କରିବୁ ଏବଂ କାରଣଟା କ'ଣ ଜାଣିବୁ। ସେ କାରଣଟା ନିଆଁ ଲାଗିଲା କାହିଁକି ଏବଂ କାହିଁକି ସ୍ପ୍ରେଡ୍ କଲା, କେଉଁଥିପାଇଁ ସ୍ପ୍ରେଡ୍ କଲା, ଉପରେ
ଆମେ ଦେଖୁଛୁ ବର୍ତ୍ତମାନ ଯେଉଁ ଫାୟାର ଗାଡ଼ି ଗୁଡ଼ିକ ଭିତରକୁ ଯାଇପାରୁନି, ଏତେ ସଂକୀର୍ଣ୍ଣ ଜାଗାରେ କେମିତି ଫାୟାର ଲାଇସେନ୍ସ ମିଳୁଛି ଏମାନେ?
ନା, ଫାୟାର ଲାଇସେନ୍ସ ଏଇଠି ଦିଆହେଇନି, ଆମେ ଦେଇନୁ। ଫାୟାର ଲାଇସେନ୍ସ ଦିଆହେଇନି, ଦିଆ ନା ଦିଆ।
କେମିତି ଚାଲିଥିଲା ଏତେ ଦିନ ଧରି?
ଏଭିକ୍ସନ୍ ହେଇଥିଲା, ତାଙ୍କୁ ଦିଆ ହେଇଥିଲା ଯେ ତୁମେ ଏଇଆ ଏଇଆ ଡାଇରେକ୍ସନ୍ ଦିଆହେଇଥିଲା, ଏଇଆ ଏଇଆ ସେଫ୍ଟି ମେଜର ନିଅ। ତା ସହିତ ଆମେ ଏଇଗୁଡ଼ାକ ଦୃଷ୍ଟି ଆଗରେ ରଖିକି ଆମେ ମକ୍ ଇଭାକୁଏସନ୍ ଡ୍ରିଲ୍ ପ୍ରତି ମାସରେ ସବୁ ହସ୍ପିଟାଲରେ କରାଉଛୁ ଏବଂ ସେଇଟା ଫଳପ୍ରଦ ହେଲା।
ଲୋକମାନେ ଉଦ୍ଧାର।
ତାହେଲେ ଆପଣ କହିପାରିବେ ବିନା ଫାୟାର ଲାଇସେନ୍ସରେ ଏଇ ହସ୍ପିଟାଲ ଚାଲିଥିଲା?
ନାଇଁ, ଆମେ ତ ଏପର୍ଯ୍ୟନ୍ତ ଫାୟାର ଲାଇସେନ୍ସ ଦିଆଯାଇ ନାହିଁ। ଇନ୍ସପେକ୍ସନ ହେଇଛି, ମକ୍ ଡ୍ରିଲ୍ ହେଇଛି, କିନ୍ତୁ ଲାଇସେନ୍ସ ଦିଆହେଇନି।
ଆପଣ ଶୁଣୁଥିଲେ, ଯିଏ ରହିଛନ୍ତି ଚିଫ୍ ଫାୟାର ଅଫିସର, ସିଏ ଆମକୁ ସୂଚନା ଦେଉଥିଲେ ଯେ କିଭଳି ଭାବରେ କୌଣସି ପ୍ରକାର ଫାୟାର ଲାଇସେନ୍ସ ହସ୍ପିଟାଲରେ ନଥିଲା, କିନ୍ତୁ କିଛି ଦିନ ତଳେ ଏ ଜାଗାରେ ମକ୍ ଡ୍ରିଲ୍ ହେଇଥିଲା ଏବଂ ଯାହା ଯୋଗୁଁ ଯେଉଁ ମକ୍ ଡ୍ରିଲ୍ ହେଇଥିଲା ତା ଯୋଗୁଁ ହୁଏତ, ଯାହା ତାଙ୍କ କହିବା କଥା ଯେ ସେଇଥିପାଇଁ ହୁଏତ ଦିନବେଳେ ଏବଂ ଯେଉଁ କର୍ମଚାରୀମାନେ ଥିଲେ ସେ କର୍ମଚାରୀମାନେ ଯେହେତୁ ଏ ବିଷୟରେ ଟିକେ ଅବଗତ ଥିଲେ, ତ ସେଇଟା ଗୋଟେ ସାହାଯ୍ୟ କଲା ଯେ ନିଆଁକୁ ଲିଭେଇବା ପାଇଁ। ଏବଂ ଯାହା ମଧ୍ୟ ସୂଚନା ରହିଛି, ତାଙ୍କର ଡିପାର୍ଟମେଣ୍ଟ ତରଫରୁ, ବିଭାଗ ତରଫରୁ ମଧ୍ୟ ଗୋଟେ ପ୍ରକାର ତଦନ୍ତ ମଧ୍ୟ ହେବ। ତଦନ୍ତ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, ପ୍ରକୃତରେ କ'ଣ ପାଇଁ ଘଟଣା ଘଟିଲା, କେଉଁଥିପାଇଁ ଘଟଣା ଘଟିଲା, ପ୍ରକୃତରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଭିତରେ ଠିକ୍ ଥିଲା ନା ନାହିଁ ଏବଂ ଯାହା ସବୁ ରହିଛି, ଯେକୌଣସି ଦିଗ ରହିଛି, ସବୁ ଦିଗକୁ ଆଧାର କରି ତଦନ୍ତ ଅଗ୍ରଗତି କରିବ, ଯାହା ମଧ୍ୟ ଚିଫ୍ ଫାୟାର ଅଫିସର ଆମକୁ ସୂଚନା ଦେଉଥିଲେ। କିନ୍ତୁ ଏଇଠି ଗୋଟିଏ ସବୁଠୁ ବଡ଼ ପ୍ରଶ୍ନ ଭବାନୀ ଉଠୁଛି, ଯେତେବେଳେ ଏ ହସ୍ପିଟାଲରେ ଫାୟାର ଲାଇସେନ୍ସ ନଥିଲା, ଫାୟାର ସାର୍ଟିଫିକେଟ୍ ନଥିଲା, ତାହେଲେ କେମିତି ପ୍ରଶାସନର ନାକ ତଳେ ଏ ହସ୍ପିଟାଲଟି ଚାଲିଥିଲା? ଏବଂ ହସ୍ପିଟାଲଟି ହେଉଛି ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଆଗରେ, ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଆଗରେ ବିନା ଫାୟାର ଲାଇସେନ୍ସରେ ହସ୍ପିଟାଲ ଚାଲୁଛି। ଜିଲ୍ଲାପାଳ ଜାଣିପାରୁନାହାନ୍ତି, ସିଡିଏମ୍ଓ ଜାଣିପାରୁନାହାନ୍ତି, ପ୍ରଶାସନ ଜାଣିପାରୁନି, ଫାୟାର ଯେଉଁ ଅଛି ବିଭାଗ ଜାଣିପାରୁନି। ଯେହେତୁ ସମସ୍ତେ ଜାଣିପାରୁନାହାନ୍ତି, ତାହେଲେ ଆମେ ଦୋଷ ଦେବା କାହାକୁ? କାହାକୁ ଏଥିପାଇଁ ଦାୟୀ କରିବା? କେଉଁ ବିଭାଗୀୟ ଅଧିକାରୀଙ୍କୁ ଦାୟୀ କରିବା ଏଇ ଘଟଣା ପାଇଁ? ଆଜି ଏ ଘଟଣା ଆଜି ଘଟିଲା, ଆଉ କିଛି ଦିନ ତଳେ ମଧ୍ୟ ସଦ୍ଗୁରୁରେ ଘଟିଥିଲା, ହୁଏତ ଆଉ କିଛି ଦିନ ପରେ କୌଣସି ହସ୍ପିଟାଲରେ ଲାଗିପାରେ, କୌଣସି ହସ୍ପିଟାଲରେ ଆହୁରି ରୋଗୀ ଗୁରୁତର ହେଇପାରନ୍ତି। କାରଣ ହସ୍ପିଟାଲ ଗୁଡ଼ିକ କାହିଁକି ଗୁରୁତ୍ୱପୂର୍ଣ୍ଣ ସ୍ଥାନ, କାହିଁକି ଫାୟାର ଅଗ୍ନି ନିରାପତ୍ତା ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବରେ ହସ୍ପିଟାଲ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏଇଥିପାଇଁ ଯେ ହସ୍ପିଟାଲ ଗୁଡ଼ିକ ଅକ୍ସିଜେନ୍ ପ୍ଲାଣ୍ଟରେ ଅକ୍ସିଜେନ୍ ଯାଇଥାଏ।